ଆମେ ଗୃହରେ ଆଲୋଚନା କଲାବେଳେ ଆମର ମତ ରଖିବାର ଅଧିକାର ଅଛି, କିନ୍ତୁ ଏଭଳି କୌଣସି ମତ ରଖିବାନି ଯାହା ଅନ୍ୟ ଏକ ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ତାଙ୍କର ଯାହା ତାଙ୍କ ସେଣ୍ଟିମେଣ୍ଟକୁ ଆଘାତ ଦେବ। ଏବଂ ଯେଉଁ ପ୍ରସଙ୍ଗଟି ମୁଖ୍ୟ ଆଲୋଚନା ଯେଉଁଥିରେ କହିଛନ୍ତି, ସେଟା ମୁସଲିମ ସମ୍ପ୍ରଦାୟକୁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଏବଂ ସେ ଘଟଣାଟିରେ ସିଏ ନିଜ ତରଫରୁ ଆକୁ ପ୍ରତ୍ୟାହାର କରିନେବା ଉଚିତ, ନହେଲେ ଗୃହର ବାଚସ୍ପତି ଯାହା ନିଷ୍ପତ୍ତି କରିବେ। ଦୁଇଟି କଥା, ଯାହା ଗୃହରେ ଯେଉଁ ସମ୍ପର୍କରେ ଏଭଳି ବିଭିନ୍ନ ସମୟରେ ହେଇଥାଏ, ଆଇଦର ୱିଥଡ୍ର କରନ୍ତି, ନହେଲେ ପରବର୍ତ୍ତୀ ଅବସ୍ଥାରେ ବାଚସ୍ପତି ଏକ୍ସପଞ୍ଜ କରିବାକୁ ବାଧ୍ୟ ହେବେ। କିନ୍ତୁ ଆହୁରି ମର୍ଯ୍ୟାଦାପୂର୍ଣ୍ଣ ହେବ ଯଦି ସେ ସେତିକି ପୋର୍ସନ ତାଙ୍କର କଥା ରଖନ୍ତୁ, କିନ୍ତୁ ମୁସଲିମ କମ୍ୟୁନିଟିକୁ ଭଳି ଯେଉଁ କଥା ନିର୍ଦ୍ଦିଷ୍ଟ ଉଲ୍ଲେଖ କରିଛନ୍ତି ତାକୁ ପ୍ରତ୍ୟାହାର କରିନେବା ଉଚିତ।